ଏଇଠି?
ଆଜ୍ଞା।
ଏଁ, ତମର ଡ୍ୟୁଟି ଏଇଠି? ଯାହା ହଉ, ଠିକ ଟାଇମରେ ଦେଖା ହେଇଗଲ। रंग भरे बादल से, तेरे नैनों की काजल से, मैंने किस दिल पे लिख दिया तेरा नाम।
ସାର୍।
ଉତାଲା ଡାର୍ଲିଂ, ଉତାଲା, ଉତାଲା। ଯାହା ହଉ, ଠିକ ସମୟରେ ଭେଟ ହେଇଗଲ ତମେ।
ସାର୍। ସାର୍।
ତମ ଭଳି ସେତେବେଳେ
ସେ କହୁଥିଲା କଣ କି ଯୋଉଠି ଡ୍ୟୁଟି କରୁଛି ସେଠି ଆଉ ଡ୍ୟୁଟି କରିବନି, କହୁଛି ଟ୍ରାଫିକରେ ଡ୍ୟୁଟି କରିବ।
ତୁ କହିଲେ ମତେ ଶୁଭିବନି।
ଆଉ?
ନା।
ଆଉ?
ସିଏ କହୁ, ସିଏ କହିଲେ ମତେ ଶୁଭିବ।
ସାର୍, ଆଗରୁ କେରା କାଟି ଦଉନାହାନ୍ତି।
ଆଇ, ତୋ ବୋପାର କଣ ହେଲା କି?
ନାଇଁ, ବୋଦା ଭଳିଆ ଏମିତି ହଉଥାନ୍ତି ତ।
ସିଏ କହୁ, ସିଏ କହିଲେ ମତେ ସବୁ ଶୁଭିଯିବ।
ସାର୍।
ଓ।
ସାର୍, ମୁଁ ଆଉ ସେଠି ରହିବିନି ସାର୍।
କଣ? କୋଉଠି ରହିବ? ମୋ ହୃଦୟ ଭିତରେ ଆସ, ପଶି ଆସ, ପଶି ଆସି କବାଟ ଦେଇଦିଅ। ଅନେଇଲ, ତମ ଭିତରେ ସାଇତି ରଖିବି।
ସାର୍। ସାର୍।
ଓ।
ଆରେ ଏଟା ଥାନା, ସିସି କ୍ୟାମେରା ଲାଗିଛି, ବି କଣ୍ଟ୍ରୋଲ।
ଘରକୁ ଗଲେ ଚଳିବ।
ଆଜ୍ଞା।
ହେଲେ ପବନ ଯେମିତି ସୁରାକ ନ ପାଏ।
ମୁଁ କାହାକୁ କହିବିନି sir.
Good girl, good girl, good girl.
ମୁଁ ବି କାହାକୁ କହିବିନି sir.
Good boy, good boy, good boy.
Good sir, good sir, good sir. ହେଲେ
କଣ ହେଲେ ନା କେଲେ?
ଆଜ୍ଞା।
ଇଏ
ସାର୍, ଛେପ ବା ପଡୁଛି।
ଇରେ, ତୋ ନାଁ କଣ ତ? କଣ? ଉଇ?
ଆଜ୍ଞା।
ମୁଁ ଜାଣିନି କି ତୋ ନାଁ ଉଇ।
ସାର୍, ଆପଣ କେମିତି ଜାଣିଲେ?
ତୁ ବା ଏବେ କହିଲୁ।
ସାର୍, ମାନିବାକୁ ପଡିବ ଆପଣ। ସାର୍, ଆଗରୁ କେରା କାଟି ଦଉନାହାନ୍ତି।
ଏ ଇଏ ପୈତୃକ ସମ୍ପତ୍ତି, ୟା ଦେହରେ ନେ ଟଙ୍କା 2000 ଅଛି, ଖର୍ଚ୍ଚ ବାର୍ଚ୍ଚ କରିବୁ ଯା।
ସାର୍, କି କଥା କହୁଛନ୍ତି? ଟଙ୍କା 2000 ଦେଇଛନ୍ତି, ତା ଦେହରେ ପୁଣି ଖର୍ଚ୍ଚ ବାଚ।
ହଁ।
ଇଏ ତ ଖର୍ଚ୍ଚକୁ ନିଅଣ୍ଟା, ବାଚ କଣ କରିବି?
ଇଏ ବାବା ଥାନା ମାଲ, ତା ଦେହରେ ଆମର ଅଧିକାର ଅଛି।
ହଉ। ହଉ।
ଆରେ, ତୁ ବୁଝୁନୁ କାହିଁକି? ଇଏ ତୁଇ।
ଆଜ୍ଞା।
ଇଏ
ଗୋଟେ ବିଚାର କରିବେ ନା ଆପଣ ଗୋଟେ ଏମିତି ହେଲେ।
ର ର ର ର ଟଙ୍କା ନା ନା, ତୁ ଗୋଟେ ବେଶୀ ରେଟ୍ ବଢେଇଲୁଣି ଆଉ। ଇଏ ତ ଆମ ଥାନା ମାଲ।
ହଉ।
ଇଏ ଟଙ୍କା 3000 ଅଛି, ନାଇଁ ଅନେଇଲୁ, ଆମ ବିକଳି ଦେଇଥିଲା, କହିଲା ସାର୍, ମତେ ଅଫିସରେ ବସି ବସି ଆଉ ଭଲ ଲାଗୁନି, ମତେ ଟିକେ ଟ୍ରାଫିକ ପୋଷ୍ଟକୁ ଛାଡ଼ନ୍ତୁ। ନେ ତା ଖର୍ଚ୍ଚ ଯା।
ସାର୍, ଆପଣଙ୍କର ବିଚାର କଣ ଏତିକି? ଆପଣ ଗୋଟେ କଣ ବିଚାର କରୁଛନ୍ତି? ଟଙ୍କା ଦି ହଜାର।
ଇଏ ପା ଆମ ଥାନା ମାଲ, ତା ଦେହରେ ଆମର ଏ ବାବା।
ହଉ। ହଉ। ଆଜ୍ଞା।
ଉଇ।
ସାର୍।
ତୁ ମତେ ଚିହ୍ନିଛୁ?
ସାର୍।
ମୁଁ କିଏ କହିଲୁ?
Uddhav sir.
No, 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 ଡିସିପିଙ୍କ steno Uddhav Mohanty.
ହଁ।
ଗୋଳେଇ ଗୁଳାକି ସବୁ ଖାଆନ୍ତି, କାହାର କିଛି ନ କରନ୍ତି।
ମତେ କିନ୍ତୁ ଦିଅନ୍ତି।
ତୋ ବୋଉକୁ ନି
ତୋ ବୋଉ ମରିଯା।
ଚୁପ୍। ମୁଁ ତ ଯାହା ଦିନ ମାନେ ରୋଜଗାର କରିବି ଶଳା ତତେ ଦେବି ତୁ।
ଆଜ୍ଞା, ହଉ ହଉ।
ଏଇ ନେ। ହେଇ, ଇଏ ପାଞ୍ଚ ଅଛି, ଯା, ମୋ ଦିନ ମାନେ ରୋଜଗାର ତୁ ନେଲୁ ହେଲା, ମୁଁ ରଖୁଛି।
ଆଜ୍ଞା।
ଅନେଇଲୁ, ଇଏ ପିଲାପିଲିଙ୍କ ପାଇଁ ଡ୍ରେସ୍ ପତ୍ର କଣ ନେଇଯିବୁ ହେଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଁ, କିନ୍ତୁ ଗୋଟେ ଶୀଘ୍ର ନେଇ କାମ ଯେମିତି ବଢେଇବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଇ ଘରେ ପହଞ୍ଚିଲା ପୂର୍ବରୁ ମ୍ୟାଡାମ ଯାଇଥିବେ।
ବିଶେଷ ମାର୍କେଟିଂ ଯାଇଛି, ସେ ହେଠୁ ଫେରିଲେ ଆସୁଛୁ ଧନ?
ଆଜ୍ଞା।
ଲେଟ୍ କରିବନି।
ନାଇଁ।
ମେରି ଜାନ।
ସେଟା କାଟିଦେ, କଣ ହେଇପାରିବନି।
ଧନ ତୁ ପାଇବୁ, ମନ ମୁଁ ଦେବି, ଭଲ ଆଉ।
ଏ ମନ କାଇଁ ବା, ଖାଲି ତ ଯୌବନ ଯୌବନ ତୋର, ଧନଟା ପରା ମୋର।
ଆଉ କଣଟା ଅଛି? ତାହେଲେ ସେ ପଇସାରୁ ମତେ ଅଧେ ଦେ, ନହେଲେ ମୁଁ ତୋ ସାଙ୍ଗେ ଯିବିନି କହୁଛି।
ନାମ ନଉଥିବୁ, ବଦଳି ହେଇପାରିବନି।
କାହିଁକି ନା ମୁଁ ନେବି?
ସେମିତି ଶାଢୀ ଚାଢି ଲୁହା ଖାଡି ଧଉଥିବୁ, ଗୁଣ ଗାଉଥିବୁ।
ଓ, ନାଇଁ ଶୁଣୁ, ମୁଁ ଆଗରୁ ଯୋଉଠି ଥିଲି ମୋର କିଛି ଅସୁବିଧା ହଉନଥିଲା, ହେଲେ ଯୋଉ ଦିନ ଠାରୁ ବାବୁଙ୍କ ଶଳା ରାତି ଅଧିଆ ତାଙ୍କ ସାଙ୍ଗସାଥି ଧରି ପହଞ୍ଚି ଯାଉଛନ୍ତି, ରାତି ସାରା ତାଙ୍କର ମଦ ପିଆ, ଆଉ ମୋର ତ ଡ୍ୟୁଟି, ଆଉ ତାଙ୍କ ଭିତରୁ ଗୋଟେ ଟୋକା ମତେ ଦିନେ ଏମିତି ମାଡ଼ି ବସିଲା ଯେ 4 ଦିନ ହବ ମୋ ଦେହରୁ ଦରଜ ଯାଇନି।
କଣ? ହଁ। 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 ଜାବ ପକେଇ ଦେଇଥିବ ପୁରା।
ହଁ ପରା।
ହଁ, ତୁ ସେମିତି ଛାଡେ। ଆଜିକାଲି ସାର୍, ଆପଣ ଫେରି ଆସିଲେ ଯେ?
ମାନେ ଗଲି କେତେବେଳେ, ଆସିଲି କେତେବେଳେ?
ସାର୍, ମୁଁ ଆପଣଙ୍କ ମନ ଯୌବନ ସବୁ ଦବାକୁ ରାଜି ସାର୍, ଆସନ୍ତୁ ସାର୍।
ନନସେନ୍ସ ନା କୁଦି ଆସୁଛି ଦେଖ। ଏ ବାବା, ଏ ଚିହ୍ନିନୁ ମତେ? ସଦର ଥାନା ଆଇଆଇସି ଉଲ୍ଲାସ ମହାନ୍ତି। ସବୁଠି ଥାନ୍ତି, କୋଉଠି ନଥାନ୍ତି।
ସାର୍, ଭୁଲ ହେଇଗଲା sir, sorry sir, long long sorry sir.
ସରିବେ।
କଣରେ? ଭଦ୍ର।
ସାର୍, ସେ କଥା କଣ କି, ନଗଦ ଉଦ୍ଧବ ସାର୍ ଆଇଥିଲେ ତ।
What?
Sir, ସିଏ ଆପଣ ଉଦ୍ଧବ ସାର୍ ଭାବିକିରି ମାଡ଼ି ଯାଉଥିଲା ଆଉ।
ଉଦ୍ଧବ?
ସାର୍।
ଆମ ସାନ ଟୋକା?
ସାର୍।
ଆଜ୍ଞା।
ବେ, ସିଏ କାହିଁକି ମୋ ଥାନାକୁ ଆସିଥିଲା?
ସାର୍, ଆସିଥିଲା ବୁଲିବାକୁ।
ଏଠିକି ଆସି କଣ କହୁଥିଲା? କଣ କହୁଥିଲା ସେ?
ସାର୍, ସେ କହୁଥିଲେ କି ଯୌବନ ଦେଲେ ବଦଳି କରେଇଦେବେ। କଣ ବି କଣ?
ଯୋଉ
ବେ, ତତେ କେତେବେଳେ କହିଲେ? ବେ, ଯାହା କହିଲେ ତ ମତେ କହିଲେ।
ତତେ କଣ କହିଲେ?
ନାଇଁ, ସେ କହୁଥିଲେ।
ଏ, କଣ କହିଲେ ତତେ?
ନାଇଁ, ସେ କହୁଥିଲା କଣ କି ମୋ ବଡ ଭାଇ ଉଲ୍ଲାସ ମହାନ୍ତି।
ଗୋଟେ ଚୋର, ବଦମାସ, ଧୋକାବାଜ, ଟାଉଟର, ଅନ୍ୟାନ୍ୟ ଅନ୍ୟାନ୍ୟ।
ନା। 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 ସାକ୍ଷାତ ବଳଭଦ୍ର। ମୁଁ ତାଙ୍କ ସାନ ଭାଇ ଜଗନ୍ନାଥ। ମଝିରେ ତା ସୁଭଦ୍ରାଙ୍କ ଜାଗାଟା
ନା, ଝିଅ ଛୁଆ ଦେଖିଲେ ସେ ମତେ ଏମିତି ଟେକିକି ଟିକେ ବୁଲେ। ଆଚ୍ଛା, ଏ ଝିଅକୁ ଦେଖିଲା ପରେ ତା କ୍ୱାର୍ଟରକୁ ନିଶ୍ଚୟ ଡାକିଥିବ।
ହଁ, ଡାକିଛନ୍ତି ସାର୍, ଡାକିଛନ୍ତି।
ହଁ,
ତୁ ରହ।
କାହିଁକି?
ତୁ ଚଢି ଯାଉଛୁ ନାଇଁ, ତୋ ସିନି ପଡୁ, ଖାଲି ତ ଚଢି ଯାଉଛି।
ଆଉ ସିଏ ଚଢି ଯାଉଛି, ତୁ ଖସ। ଆଚ୍ଛା, ତତେ ସେ ସୁଭଦ୍ରା ଡାକି ନା ହେଲେ ଚଳିବ, ତୁ ଯା।
ନା, କ୍ଷୀର ଚା ଆଣିବି। ସାର୍, ଗାଈ କ୍ଷୀର ଆଣିବି ନା?
ଚୁପ୍!
ମୋ ବୋଉ ମରି
ଏ ଯାବେ, ବେଶୀ ରମଣି ଯା।
କାଇଦା କରି ଠେଲିଲେଣି ମାନେ କିଛି ଗୋଟେ ଖେଳ ହବ।
ନାଇଁ, ଅମୁଲ ଚା ସାର୍।
ଯାବେ।
ନା, ମୁଁ ମଇଁଷି କ୍ଷୀର।
ଏଇଠି ଆସ, ଏଇଠି।
ସାର୍।
ବରନି, ଏଇଠିକି ଆସ କହିଲି। ଆଇଏଏସ୍ ଉଲ୍ଲାସ ମହାନ୍ତି, ଏଇଠି ଆସ। ଏସପି ମ୍ୟାମଙ୍କର ଅର୍ଡର, ତମେ ଯୋଉଠି ଅଛ ସେଇଠି ରହିବ, ମାନେ ହୋମ ସେକ୍ରେଟାରୀଙ୍କ ଘର ଛାଡ଼ିବନି। ସେଠିକାର ଟିକନିକ ଖବର ଆମକୁ ଦବ, ହେଲା?
ସେଠି ରହିବା ବହୁତ କଷ୍ଟ ସାର୍।
ଆରେ, କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମୋର ଦରକାର ନାହିଁ ସାର୍।
ଆଉ କଣ ଦରକାର କହ, କଣ ଦରକାର କହ।
ପିଲାଟି ଦିନରୁ ତାକୁ କେତେ ଭଲ ପାଉଥିଲି।
କାହାକୁ, କୃଷ୍ଣକୁ?
ହଁ, ହେଲେ ମତେ ଛାଡି ଗୋଟେ କାଳି କୋତରୀକୁ ବାହା ହେଇଗଲା। ତା ପାଇଁ ମୁଁ ଗାଁ ଛାଡିଲି, ଏଠି ଆସି ହୋମଗାର୍ଡ। ସେ କୃଷ୍ଣ ବେହେରା ଉପରେ ମୋର କେତେ ରାଗ, ଆପଣ ସେ କଥା ବୁଝିପାରିବେନି ସାର୍। ମୁଁ ଆଗରୁ କୃଷ୍ଣଙ୍କ ଫଟୋ ପୂଜା କରୁଥିଲି, ହେଲେ ଯୋଉ ଦିନଠାରୁ ସେ କୃଷ୍ଣ ବେହେରା ମତେ ଧୋକା ଦେଇ ଆଉ ଜଣକୁ ବାହା ହେଇଗଲା, ମୁଁ କୃଷ୍ଣଙ୍କ ଫଟୋ ବଦଳରେ ରାମଙ୍କ ଫଟୋ ପୂଜା କରୁଛି। ସେ କୃଷ୍ଣ ବେହେରା ଅଧା ବୟସରୁ ମରିବ, ତାପରେ ଗାଡି ଚଢିବ, ତା ପାଇଁ ରାଣ୍ଡ ହବ।
ତା ମାଇ ପରାଣ ହେଲା ପର୍ଯ୍ୟନ୍ତ ନନସେନ୍ସ ଲେଡି। ଭାଇ, ଡିସିପି ମ୍ୟାମଙ୍କର ଅର୍ଡର ମାନି ଡ୍ୟୁଟି ଠିକ ଠିକ କଲେ ତମକୁ କୃଷ୍ଣ ନୁହେଁ ରାମ ମିଳିବେ।
ଆଜ୍ଞା। ମାନେ?
ମାନେ ଚାକିରି ପରମାନେଣ୍ଟ ହବ, ଦରମା ବଢିବ, ଖୁସି?